ଆପଣଙ୍କୁ ଆମେ ଚିହ୍ନି ପାରିଲୁ ନାହିଁ। ଆପଣ ଭଦ୍ର ସନ୍ତାନ ଅଟନ୍ତି। ଏ ବନ୍ୟଚୋର ଗୋପାଳମାନଙ୍କର ଦୋଷ କ୍ଷମା କରନ୍ତୁ। ଆପଣଙ୍କ ଅଭିଶାପରୁ ଆମ୍ଭେ ଗାଈ ଦୋହନ କଲେ କ୍ଷୀରରୁ ରକ୍ତ ସ୍ରବନ୍ତି। ଆପଣଙ୍କ ଦୟା ନ ହେଲେ ଏ ଗୋପାଳ କୁଟୁମ୍ବ କଷ୍ଟ ପାଇବ। ଏବେ ଗୋଷ୍ଠକୁ ବିଦାୟ କରନ୍ତୁ।
ଲକ୍ଷ୍ମଣରେ, ଦେଖ, ଗୋପାଳମାନେ କ୍ଷୀର ବିହୁନରେ ନିସ୍ତେଜ ଦିଶୁଛନ୍ତି ଏବଂ କେତେ କାର୍ପଣ୍ୟ ଭାବରେ କହୁଛନ୍ତି। ଚାଲ ଗୋଷ୍ଠକୁ ଯିବା। ଗୋପାଳୀ, ଏବେ ଗାଈ ଦୋହନ କର, ନିଶ୍ଚୟ କ୍ଷୀର ସ୍ରବିବ।
ହେ ରାଜନାଥ, ଆପଣ ଦୟାକରି ଏ ଶାଳ ଗଛ ଜଳକୂପରେ କ୍ଷୀରପାନ କରି ତୃଷା ନିବାରଣ କରନ୍ତୁ।
ହେ ବୃଦ୍ଧ ଗୋପାଳ, ଆମ୍ଭେ କ୍ଷୀର ପାନ କରି ଶାନ୍ତ ହେଲୁ। ତୁମର କେଉଁ କଥାକୁ ଇଚ୍ଛା ମାଗ, ନିଶ୍ଚୟ ଦେବୁ।
ଆହେ ରାଜୀବ ଲୋଚନ ନବ ଧୁବା ଜଳ ଶ୍ୟାମ, ହେନ ମୋର ପ୍ରତି ଦୟା ଯେବେ ତୁମ୍ଭର।
ପ୍ରଭାତରୁ ଆଡ଼ ହୋଇ ଯାଆନ୍ତି ଜଣେ ଦୁଃଖ ମନରେ। ମୁଁ ମଧ୍ୟ ଇତିହାସରେ ଶୁଣିଛି ଜନମୁଖରେ। ପ୍ରଭାତରୁ ଅପୁତ୍ରିକ ମୁଖ ଚାହିଁଲେ ଦୋଷ ଲାଗେ ଦେଖିବା ଲୋକେ।
ହେ ଲାଇଟ୍ ଯେନ୍ ନାଇଁ ଜାଲବାର୍ ସବୁ ଖରାପ ହେଇଯିବ। ହେ ହେଲୋଜେନ୍ଟା ଜାଲିଲେ ଭଲ।
ଅପୁତ୍ରିକ ଆର ଜନ୍ମେ ପଡ଼େ ନରକେ। ଜୀବ ଥିବା ଯାଏ ଦୁଃଖ, ମରିଲେ ଭୁଞ୍ଜେ ନରକ। ମାନବ ଜନ୍ମ ମୁଁ ପାଇ ଏତେ ନିରାଶ।
ଦ୍ୱାପର ଯୁଗରେ ଗୋପପୁରେ ଜନ୍ମ ହୋଇ ନନ୍ଦ ନାମ ଗ୍ରହଣ କରିବେ। ଆମ୍ଭେ ବେନି ଭାଇ ସେ ଯୁଗରେ ଜନ୍ମ ହୋଇ ତୁମର ପୁତ୍ର ହେବେ। ଏ କଥା ସଂସାରିକ ବୋଲି ଜାଣ। ତୁମ୍ଭେ ନିଜ ନିଜ କାର୍ଯ୍ୟରେ ଥାଅ, ଆମ୍ଭେ ଆମ କାର୍ଯ୍ୟରେ ଯାଉଛୁ।